ସୁନ୍ଦରଗଡ଼ ଜିଲ୍ଲା ବାଲିଶଙ୍କରା ବ୍ଲକ ରାଉଳଡେଗା ଗ୍ରାମର ଜାନକୀ ରତ୍ନ ବାଳିକା ଉଚ୍ଚ ବିଦ୍ୟାଳୟ ପରିସରରେ ୭୬ତମ ବନ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ରାଉଳଡେଗା ବନ ବିଭାଗର ସପନା ନାୟକ ଏବଂ ତାଙ୍କର ଷ୍ଟାଫ୍ ଯୋଗ ଦେଇଥିବା ବେଳେ ବାଳିକା ଉଚ୍ଚ ବିଦ୍ୟାଳୟର ଶିକ୍ଷୟିତ୍ରୀ ଶ୍ରୀମତୀ ହେମକାନ୍ତି ପଟେଲ ଯୋଗଦାନ କରିଥିଲେ। ମଣିଷ ଓ ପରିବେଶ ଭିତରେ ଥିବା ଅନାବିଳ ସମ୍ପର୍କର ଜ୍ୱଳନ୍ତ ଦୃଷ୍ଟାନ୍ତ ହେଉଛି ସବୁଜ ସ୍ମୃତି ଅଭିଯାନ ବୋଲି ନାୟକ ମହୋଦୟ ଆଲୋକପାତ କରିଥିଲେ। ପରିବେଶ ସୁରକ୍ଷା ନିମନ୍ତେ ଗୋଟିଏ ଗୋଟିଏ ବୃକ୍ଷରୋପଣ କରିବା ପାଇଁ ପଟେଲ ମହୋଦୟା ବାଳିକା ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ଆଲୋକପାତ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସମସ୍ତେ ସହଯୋଗ କରିଥିଲେ। ବନ ବିଭାଗର ଷ୍ଟାଫ୍ ଏବଂ ବିଦ୍ୟାଳୟର ସମସ୍ତେ ସହଯୋଗ କରିଥିଲେ। ପଙ୍କଜ ପାଢ଼ୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।